ରାଜ୍ୟରେ କରୋନା ଉପରମୁହାଁ ହେଉଥିବା ବେଳେ ଗୋଟିଏ ପଟେ ଚିନ୍ତା ବଢ଼ାଉଛି ପଶ୍ଚିମ ଓଡ଼ିଶା, ଆଉ ଏପଟେ ରାଜଧାନୀ ଭୁବନେଶ୍ୱରରେ ସଙ୍ଗୀନ ହେଉଛି ସ୍ଥିତି। ଗତ 24 ଘଣ୍ଟା ଭିତରେ ଖୋର୍ଦ୍ଧା ଜିଲ୍ଲାରେ 105 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତା ଭିତରୁ କେବଳ ଭୁବନେଶ୍ୱରରୁ ଅଛନ୍ତି 101। ଅର୍ଥାତ୍ ଭୁବନେଶ୍ୱରକୁ ବାଦ୍ ଦେଲେ ସାରା ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ମାତ୍ର 4। ଏପ୍ରିଲ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରୁ 382 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତା ଭିତରେ ସଙ୍ଗରୋଧରୁ ମାତ୍ର 84 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 298, ଯାହା ଅଧିକ ଚିନ୍ତାଜନକ। ଏ ତଥ୍ୟ ବୟାନ କରୁଛି ଯେ ଧୀରେ ଧୀରେ ସାଧାରଣ ଲୋକଙ୍କ ଭିତରେ କେମିତି କାୟା ମେଲାଉଛି କରୋନା। କ୍ୱାରେଣ୍ଟାଇନ୍ରୁ ଆସିଥିବା ସଂକ୍ରମିତଙ୍କ ତୁଳନାରେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 354% ଅଧିକ। ପୂର୍ବରୁ ସ୍ଥାନୀୟ ସଂକ୍ରମିତଙ୍କ ଅପେକ୍ଷା ସଙ୍ଗରୋଧରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, ହେଲେ ଏବେ ସ୍ଥିତି ପୂରା ଓଲଟା। ଗୋଟିଏ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲି କରୋନାକୁ ମାତ୍ ଦେବା ପାଇଁ ଚେଷ୍ଟା କରିଥିଲେ ସରକାର, ଆଉ ଏଥିରେ ସଫଳତା ମଧ୍ୟ ମିଳିଥିଲା। ଆଉ ଏବେ ଦ୍ୱିତୀୟ ଲହର ସଂକ୍ରମଣ ବଢ଼ି ଚାଲିଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର କଥା ଆମେ ଭୁଲି ଯାଇଛେ କି? ଏ ପରିସ୍ଥିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କୁଆଡ଼େ ଗଲା କ୍ୱାରେଣ୍ଟାଇନ୍ ସେଣ୍ଟର? 382 ଜଣ ଆକ୍ରାନ୍ତ ଗତ 6 ଦିନ ଭିତରେ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତା ବଢ଼ାଉଛି କେବଳ ଭୁବନେଶ୍ୱରରୁ ବା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ। ଯଦିଓ ଟେଷ୍ଟିଂ, ଟ୍ରେସିଂ ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱରରୁ 101 ଜଣ ଆକ୍ରାନ୍ତ ଚିହ୍ନଟ ହେବା କେଉଁଠି ନା କେଉଁଠି ବୟାନ କରୁଛି ଯେ ରାଜଧାନୀରେ କରୋନା ସ୍ଥିତି ଧୀରେ ଧୀରେ ଭୟଙ୍କର ହେବାକୁ ଯାଉଛି ବା ସ୍ଥିତି ଅଧିକ ସଙ୍ଗୀନ ଆଉ ଉଦ୍ବେଗଜନକ ହେବା ପାଇଁ ଯାଉଛି। ଏପ୍ରିଲ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରୁ 382 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।